ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଯାଜପୁର ଜିଲ୍ଲା ଜେନାପୁର କୃଷକ ସଂଗଠନ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆରମ୍ଭ କରାଯାଇଥିବା ପଦଯାତ୍ରା ଆଜି ଯାଜପୁରରେ ଉଦଯାପିତ ହୋଇଛି। ଚାଷୀମାନଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ହୋଇଥିବା ଆନ୍ଦୋଳନ ଏବଂ ଯୁବଚେତନା ପଦଯାତ୍ରା ଯାଜପୁର ଜିଲ୍ଲାର 10ଟି ବ୍ଲକ ପରିକ୍ରମା କରିଥିଲା। ଆଜି ଯାଜପୁରର ଗାନ୍ଧୀ ଛକରେ ପହଞ୍ଚିବା ପରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଯୋଗଦେଇ ଜିଲ୍ଲାର ଚାଷୀକୂଳ ଗତ ବନ୍ୟାରେ ବ୍ୟାପକ କ୍ଷତି ସହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ କୌଣସି ପ୍ରକାରର ସହାୟତା ମିଳିନାହିଁ। ପ୍ରତ୍ୟେକ ଚାଷୀଙ୍କୁ ମାସିକ 5000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ପାଇଁ ସେ ଦାବି କରିଥିଲେ। ଏଥିସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ ବ୍ୟାଙ୍କ ଏବଂ ସମବାୟ ସମିତିରୁ ଋଣ ପ୍ରଦାନ କରିବାକୁ ଦାବି ମଧ୍ୟ ହୋଇଥିଲା। ଏହି ପଦଯାତ୍ରା ମାଧ୍ୟମରେ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଯୁବ ସମାଜକୁ ଅବଗତ କରାଯାଇଛି।
ଅକ୍ଷୟ କୁମାର, ରାଷ୍ଟ୍ରୀୟ ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ। ନବନିର୍ମାଣ କୃଷକ ସଂଗଠନ ଇଏ ଯେଉଁ ଯୁବ ଚେତନା ପଦଯାତ୍ରା ବାହାର କରିଥିଲା ଗତ 15 ତାରିଖରୁ, ଆଜି ତାର ଉଦଯାପନ ଦିବସ। ଦୀର୍ଘ 12 ଦିନ ଧରି 280 କିଲୋମିଟର ପଦଯାତ୍ରା କରି ଯେଉଁ ଆସିଲୁ, ମୂଳ ଜିନିଷ ଥିଲା ଯେଉଁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍କୁ ନେଇ ଦୀର୍ଘ 11 ବର୍ଷ ହେଲା ଲଢ଼େଇ ଲଢ଼ିକିରି ଆସୁଛୁ। ଆଜି ଯୁବକମାନଙ୍କ ଭିତରେ ସେ ଚେତନା ଭରିକିରି କିଭଳି ଯୁବକମାନେ ରାଷ୍ଟ୍ର ନିର୍ମାଣରେ ଏବଂ ଓଡ଼ିଶାକୁ ଗଠନ କରିବାରେ ମୁଖ୍ୟ ଭୂମିକା ନେବେ ଏବଂ ଓଡ଼ିଶାର ବିକାଶ ପାଇଁ ଯେଉଁ କଥା ଆମେ କହୁଛୁ, ଆଗାମୀ ଫେବୃଆରୀରେ କିଭଳି 10 ଲକ୍ଷ ଚାଷୀ ରାଜରାସ୍ତାରେ ଠିଆ ହେବେ, ସେଥିପାଇଁ ଚାଷୀ ମୂଲିଆ ସହିତ ଯୁବକ ଛାତ୍ରମାନେ କାନ୍ଧରେ କାନ୍ଧ ମିଶାଇ ଠିଆ ହେବେ, ସେଇ ଚେତନାକୁ ଭରିବା ପାଇଁ, ସେଇ ଚେତନାକୁ ତିଆରି କରିବା ପାଇଁ ଏବଂ ରାଷ୍ଟ୍ର ନିର୍ମାଣରେ ଯୁବକମାନେ ଯେଉଁ ମୁଖ୍ୟ ଭୂମିକା ନେବେ, ସେଇ କଥାକୁ ନେଇ ଇଏ ପଦଯାତ୍ରା ଆଜି ସମାପ୍ତ ହେବାକୁ ଯାଉଛି। ମୂଳ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଓଡ଼ିଶା ମାଟିରେ ଆମେ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ କଥା କହୁଛୁ, ସେଇ ଓଡ଼ିଶାର ବିକାଶ ପାଇଁ ଆଜି ଖଣି ପାଣିଠାରୁ ଯେଉଁ ଲୁଟ୍ ଚାଲିଛି ତାର ବିରୋଧ କରି ଏବଂ ଓଡ଼ିଶାର ବିକାଶ ପାଇଁ ଇଏ ଯେଉଁ ପ୍ରସ୍ତୁତି ହେଇଛି, ଇଏ ପ୍ରସ୍ତୁତିରେ ଯୁବକମାନେ ମୁଖ୍ୟ ଭୂମିକା ନେବେ, ଏଇ କଥାକୁ ନେଇ ଇଏ ପଦଯାତ୍ରା 12 ଦିନ 280 କିଲୋମିଟର ସମାପ୍ତ କରୁଛୁ ଏବଂ ବିଶ୍ୱାସ ରଖୁଛୁ ଆଗାମୀ ଫେବୃଆରୀ ମାସରେ ଯେଉଁ ଲଢ଼େଇ ହେବ, 10 ଲକ୍ଷ ଚାଷୀ ଠିଆ ହେବେ, ତା ଦେହରେ ଯୁବକ ଓ ଛାତ୍ରମାନେ ମୁଖ୍ୟ ଭୂମିକା ନେବେ ଏବଂ ଚାଷୀମାନଙ୍କୁ ସଂଗଠିତ କରିବାରେ, ଯୁବକମାନଙ୍କୁ ସଂଗଠିତ କରିବାରେ, ଛାତ୍ରମାନଙ୍କୁ ସଂଗଠିତ କରିବାରେ ନିଶ୍ଚିତ ଭାବରେ ମୁଖ୍ୟ ଭୂମିକା ନେବେ।
ଯେଉଁମାନେ ଆଗାମୀ ଦିନରେ ଚାଷୀ ଏବଂ ଚାଷ ସହିତ ସମ୍ପୃକ୍ତ ରହି ସମସ୍ୟାର ସମାଧାନ ପାଇଁ ଲଢ଼େଇ କରିବେ ବୋଲି ଅକ୍ଷୟ କୁମାର କହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।
ଯାଜପୁର ମାଟି ସ୍ୱାଗତ କରେ ଅକ୍ଷୟ କୁମାର, ସ୍ୱାଗତ ସ୍ୱାଗତମ। ଯାଜପୁର ମାଟି ସ୍ୱାଗତ କରେ ଉମାକାନ୍ତ ଭାରତ, ସ୍ୱାଗତ।